କହିଣ ଅନ୍ତର ହେଲେ ଶ୍ୟାମ ଘନ, ଶ୍ୟାମ ଘନ, ଶ୍ୟାମ ଘନ। ଏତେ କହିଣ ଅନ୍ତର ହେଲେ ଶ୍ୟାମ ଘନ, କହିବାର ତାରି ପକ୍ଷୀ ଘାଟେ କରିଲେ ଧାରଣ। ନିଜେ ମାୟା ବଶ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଇଥାନ୍ତି ଲୋକେ ପରମ ବ୍ରହ୍ମ ଧ୍ୟାୟୀ। ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ ଦାସ। ଆହେ ବିଶ୍ୱନାରୀ କରିଦିଅ ମତେ ପାରି। ଏମିତି ଦୁଃଖୀ ହରି କରିବ ମତେ ପାରି। ଏମିତି ଦୁଃଖୀ ହରି କରିବ ମତେ ପାରି। ଆହେ ବିଶ୍ୱନାରୀ।
କେମିତି କେନାବ ମୁଁ ବାହିବି, ବାହି ବାହି ଗଲାଣି ଜୀବନ। କେମିତି କେନାବ ମୁଁ ବାହିବି, ବାହି ବାହି ଗଲାଣି ଜୀବନ। ऐसे संकट में पड़ रहा, मुझे कृपा करो नारायण। ଘାଟ ଦୟା କର ଦୟା ମୁଁ रहा हूँ ପ୍ରଣାମ। ଘାଟ ଦୟା କର ଦୟା ମୁଁ କରୁଅଛି ପ୍ରଣାମ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ମୋ ଭଗାଡ଼ି ହେଲା। ମନେ ପଡ଼େ ତାର ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଓ ଗୋରୀ, ଓ ଗୋରୀ, ଯା ନାହିଁ ମତେ ଛାଡ଼ मुझे भूल कर। ये राधे, ଯାଅ ନାହିଁ, ଯାଅ ନାହିଁ ରାଧେ। ଓ ଗୋରୀ, ଯା ନାହିଁ ମତେ ଭୁଲ କର, ମତେ ଭୁଲ କର। ତୋର ଲାଗି ଘାଟ କୂଳେ ଯମୁନାର ଜଳେ, ତୋର ଲାଗି ଘାଟ କୂଳେ ଯମୁନାର ଜଳେ। ହୋଇଛି ଦିବର। ଓ ରାଧେ, ଓ ରାଧେ, ଯା ନାହିଁ मुझे छोड़ कर, मुझे भूल कर। ओ गोरी परदेसी जा नहीं मुझे छोड़ कर, मुझे भूल कर।
ଟିକେ ସାଉଣ୍ଡଟା ଟିକେ ସ୍ଲୋ କରୁନ, କଣ ଜଣା ପଡୁଛି କଣ?
ଗିରିଶ ବାବୁ, ଟିକେ ତାଙ୍କୁ କହିଦିଅ ସାଉଣ୍ଡଟା କମେଇଦେବେ, ଅଧିକ ସାଉଣ୍ଡଟା ହେଇଯାଉଛି, ଇକୋଟା ଅଧିକ ହେଇଯାଉଛି।
ତମେ ତ ଏତେ ଇକୋ ଦେଇକିରି ନଗେଇବ, କଣ କିଛି ବାରି ହଉଛି? ସେ କିଛି ଶୁଣୁନାହାନ୍ତି, 50 ଥର ତାଙ୍କୁ କୁହାହେଲାଣି।
ହ୍ୟାଲୋ।
ଇକୋଟା ଚାଇ ଚାଇ ଶୁଭୁଛି।
ହ୍ୟାଲୋ।
ଆଉ ଇକୋଟା ଟିକେ କମ କରିବେ, ସାଉଣ୍ଡ ଟିକେ ସ୍ଲୋ କରିବେ।
ଖାଲି ବାସଟା କମ ଟ୍ୟୁଟର ଦିଅ।
ହ୍ୟାଲୋ।
ବାସଟା ଇକୋଟା ଟିକେ କମ କରିଦିଅ।
ହ୍ୟାଲୋ। କଣ ଏଟା ଗୋଟେ ମାଇକି ଦେ, ଫୋନଟେ ଦଉଛ? ଏଇ ଫୋନଟେ କଣ?
ହ୍ୟାଲୋ। କିରେ ବାହାର କହିବାର ତ ହେଲା, ଏ ଦେଖ ବାହାର କହିବାର ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳେଇ ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା।
ପୁରା ଆମେ ଯାଇକି ଖରାବେଳ ସାରା।
ଦେଖିବା। 2 ଘଣ୍ଟା ସେ ନେବେ, 2 ଘଣ୍ଟାରୁ ଅଧିକ ନେବେ।
ନାଇଁ, ମୁଁ 2 ଘଣ୍ଟା ସେ କଥା କହୁନି, ଆଜି ଖରାବେଳ ସାରା ଆମର ଏଇ ବିଷୟରେ ମିଟିଂ।
ହଉ, ଆର ଗୋଡ଼କୁ ଡାକିଲେ ସଖୀ କିଏ ଅଛନ୍ତି, କଣ ପାଇଁ ଡାକିଲେ?
ଆମର ସଖୀ ନାବିକ ବିଷୟରେ ଆମର ଟିକେ ଯେମିତି ଆମେ କ୍ଲିୟର ଆମେ ଜାଣିବୁ ସବୁ ଭଲ ମନ୍ଦ।
ବାସିଲି ବନ୍ଦନା କରିବିନି ତ?
ବାସେଳି।
ଏଇଟା କଣ ବାସେଳି ମାସେଳି?
କିଲୋ କିଏ କିଲୋ କିଏ ଡାକିଲେ ଏ ମତେ ଦିବର ଦିବର କିଏ ଡାକିଲା ନବଚ ଏ ମତେ ଦିବର ଦିବର କିଏ ଡାକିଲା ନବଚ। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ନବଚ। ସେ କୂଳରେ ତାଇ କେଡ଼ାକ ତରାଇ, କେଡ଼ାକ ତରାଇ ଗୋ, କେଡ଼ାକ ତରାଇ। କିଲୋ ତମ ଡାକ ଶୁଣି ଠେଙ୍ଗା ଉଠି ପଳା ନବଚ। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ନବଚ। ଓ କାଲେ ଯମୁନା ପାଣି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଓ କାଲେ ଯମୁନା ପାଣି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏ ନଦୀ ବଢିଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲୋ ଏ କିଲୋ କାଳ ଭାସି ଯିବ କାତ ହିଲାଲୋ ନବଚ। ଏ ମତେ ନାବିକ ନାବିକ କିଏ ଡାକିଲା ଲୋ ନବଚ। ସହଜେ ମଗଦର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମଗଦର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ବଡ ବଡ ଢେଉ ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ରେ ଫୁଲ, ପିଟି ହୁଅନ୍ତି ଯାଇ। କିଲା ଡଙ୍ଗା ବିଉଡ଼ି ଗଲେ ଆଉ ବାଳ ଥିବ ଯେ ଖାଇବ ସୋନ ପାପଡ଼ି। ମନେ କର ଡଙ୍ଗା ଖଣ୍ଡିକ ମୋର ବୁଡ଼ିଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି ପାର? କିଲୋ ଡଙ୍ଗା ବିଉଡ଼ି ଗଲେ ବୁଡ଼ିବ ଭେରାଲ ନବଚ। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଚ।
ଏ ମାଇକି କଣ ଏଟା ଦଉଛ? ସେଠି ତାଙ୍କଠୁ ଆଣ। ନିୟମ ଏଟା କଣ ମାଇକି ଦଉଛ? କଣ ଏଟା ଦଉଛ? ନିଅ, ରଖ, ଦରକାର ନାହିଁ, ଚାଲ। ଆଣ ଆଣ, ଏଇଠୁ ଆଣ।
ଧୀବରର ପୁଅ।
ଆଜ୍ଞା।
ତମେ ପଚାରିଲ, ଡାକିଲ, କିଏ ଡାକୁଥିଲା, କେହି ଶୁଣୁନାହାନ୍ତି।
ଆଜ୍ଞା।
ସେ ଘାଟ ଆରପଟେ ଅଛନ୍ତି ବୋଧେ, ସେଥିପାଇଁ ଶୁଭିଲେନି।
ହ୍ୟାଲୋ ଆଜ୍ଞା। ହଁ।
ତୁମେ ଆସିଲ, ବେପାର କରିବ, ତୁମ କୁଟୁମ୍ବ ପୋଷିବ, ଆମର ଲାଭ କଣ?
ଆଜ୍ଞା। ହ୍ୟାଲୋ, ଆପଣଙ୍କର ଲାଭ?
ହଁ।
ମୁଁ ମାଛ ବିକିବି, ଆପଣ ଯଦି କିଣିବେ, ଆପଣଙ୍କର ଲାଭ।
ନା, ଆମେ ଆଜି କିଛି କିଣିବୁନି।
କିଣିବେନି?
ତମେ ସବୁଦିନ ରାଧାକୁ ପାର କରୁଛ, ଆଜି ଆମ ସମସ୍ତଙ୍କୁ ପାର କରିବ।
ଆଜ୍ଞା।
ଯେତେ ଅଛନ୍ତି, ଏତେ ଯେତେ ଜନ ସମାଜ ଅଛନ୍ତି, ତାଙ୍କୁ ରାଧା ରୂପରେ ହଉ କି ନର ନାରାୟଣଙ୍କ ରୂପରେ ହଉ, ସମସ୍ତଙ୍କୁ ପାର କର।
ଆଜ୍ଞା। ହଁ, ଜଗତ ରାଧା ରୂପ ହୋଇ, ଜଗତ ସାରା ରାଧା, ସମସ୍ତ ରାଧା, ତେଣୁ ରାଧା ରୂପୀ ସମସ୍ତଙ୍କୁ ମୁଁ ପାର କରିବି। ହେ ଆସ କିଏ ଯିବ, ଆରେ ହରି ନାମେ ଡଙ୍ଗା ଚାଲିଛି। ଏ ଆସ ଆସ ଆସ, କିଏ ଯିବ ଆସ। ଏ ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 84 ଲମ୍ବ ଆଙ୍ଗିଳ, 84 ଲମ୍ବ ଆଙ୍ଗିଳ, ଏ କୂଳରେ ଲଗେଇ ଦେଇଛି, ହରି ନାମ ଡଙ୍ଗା ଚାଲିଛି।
ହ୍ୟାଲୋ, ହରିନାମଙ୍କ ରୂପକ ଡଙ୍ଗା ଆଣିଛ, ହରିନାମ ରୂପରେ ସମସ୍ତଙ୍କୁ ବସେଇବ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଗୋଟେ ଡଙ୍ଗା ଆଣିଛି, ଦି ଜଣ ବସିଲେ ବୁଡିଯିବ।
ହଁ,
ଗୋଟେ ଡଙ୍ଗାଟେ ଆଣିଛନ୍ତି, ଦି ଜଣ ବସିଲେ ବୁଡିଯିବ। ଏ ଡଙ୍ଗାକୁ ବଡ କର, ବଡ କର, ସମସ୍ତେ ବସିବେ।
ବଡ କରିବି, ହଉ ଟିକେ ବୁଝେଇବାକୁ ପଡିବ। କା କହିଲେ ଚର୍ମ ବେଢିଛି ସିନା 84, ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି ହେ ଗିରିବାସୀ କି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ନାବ ଗୋଟିଏ ମୁଁ କହିଥିଲି 84 ଆଙ୍ଗୁଳ। କାହିଁକି ଚର୍ମ ବେଢିଛି ସିନା 84 କି, ଏ ଚର୍ମଟା ଆଜ୍ଞା 84 ଆଙ୍ଗୁଳି ଦ୍ୱାରା ବେଢିଛି, ମାନେ ପାଦଟୁ ଯେ ମସ୍ତକ ଯାଏ, ମାନେ ତ୍ରିକୁଟ ସନ୍ଧି। କହିଲେ ତ୍ରିକୁଟ ସନ୍ଧି କିଅନା, ତ୍ରିକୁଟ ସନ୍ଧି କିଅନା, ନିରପାଇ ରୁଚିବ ନା ହୋ, ତ୍ରିକୁଟ ସନ୍ଧି କିଅନା। ମାନେ ପାଦଟୁ ଯାଏ ମସ୍ତକ ଯାଏ ହେଲା 84, ମାନେ ସବୁ ଜୀବର ମାପ ହେଲା 84 ଆଙ୍ଗୁଳ, ମାନେ 14 ପା, ଅର୍ଥାତ 3 ହାତ 3.5 ହାତ 6 ଆଙ୍ଗୁଳି। ଅଭିରାମ ପରମହଂସ କହିଲେ ହେ ଭଗବାନ, ମୁଁ ତୋର ତୁ ମୋର ହେବାକୁ ହେଲେ ଆଉ କେତେ ଦରକାର? ଭଗବାନ କହିଲେ 24 ଦରକାର। ଯଦି ପାଦଟୁ ମସ୍ତକ ଯାଏ ହେଲା 84, କଉଣି ଠାରୁ ପାପୁଲି ଯାଏ 24, 84ରେ 24 ମିଶିଲେ କେତେ? 108। ସାର କହିଲେ 84 ଲମ୍ବ ଆଙ୍ଗୁଳର ନାମ ଗୋଟିକ ଟିକେ ବଡ କରିଦିଅ। ପ୍ରଥମେ ଥିଲା ପାଦଟୁ ଯେ ମସ୍ତକ ଯାଏ ହିସାବରେ ଥିଲା 84, କଉଣି ଠାରୁ ପାପୁଲି ହେଲା 24, ଆଉ 24 ବଢିଗଲା, ହଁ 108। ଶୁଣ ହାୟ ହେ ସୁଜ୍ଞ ଜନ, ନବଗୋଟି ର ପ୍ରମାଣ ହେ, ନବଗୋଟି ର ପ୍ରମାଣ। 108 ଲମ୍ବ ନାବ, 108 ଲମ୍ବ ନାବ, ଶରୀର ମତରେ ବୁଝେଇ ଦେଉଛି, ହରି ନାମ ଡଙ୍ଗା ଚାଲିଛି।
ହ୍ୟାଲୋ ହ୍ୟାଲୋ କହିସାରିଲା ପରେ ହ୍ୟାଲୋ। ଆଚ୍ଛା, ଆମେ ଆଉ ଯିବାନି, କମିଟି ଯେହେତୁ କହୁଛନ୍ତି।
କୁହନ୍ତୁ କୁହନ୍ତୁ, ଦେଖି କୁହନ୍ତୁ, ମୁଁ କେତେ ଜାଣିଛି।
ମୁଁ 5 ମିନିଟ୍ ପାଇଁ ଆପଣମାନଙ୍କୁ ନଉଥିଲି, 5-10 ମିନିଟ୍ ପାଇଁ।
କମିଟି ଚାହୁଁଛି ଆମର ଚାପ ଖେଳ ଅଛି ଆଗକୁ, ତ ଚାପ ଖେଳ ଅଛି ନା କଥା ହେଇଛେ, ତେଣୁ ଆଉ 5 ମିନିଟ୍ ପାଇଁ ନେଉଥିଲି, ତମେ ଟିକେ ମଜା କରିଥାନ୍ତି।
ହଁ ଆଜ୍ଞା,
ଠିକ ଅଛି, କିଏ ଡାକୁଛି ପଚାରି ଦିଅନ୍ତୁ, ଆଉ ଯିବାନି ସିଆଡ଼କୁ।
ହଉ ଆଜ୍ଞା
କଣ କହିଲେ? ହ୍ୟାଲୋ ହ୍ୟାଲୋ, କଣ କହିଲେ? ଆଉ 5 ମିନିଟ୍। ହଉ ଠିକ ଅଛି, କମିଟି ବାବୁ ଆପଣମାନଙ୍କ 5 ମିନିଟ୍ ଆମେ ନଉଛୁ ଦର୍ଶକ ମାନଙ୍କ ପାଇଁ। ଦିବାକର ପୁଅ, ତମେ ନାବ କରିଦେଲ, ବଡ କଲ, ଯଦି ବଡ କଲ ତାହେଲେ ତମ ନାବରେ ଆମେ ଯିବୁ, ଗ୍ୟାରେଣ୍ଟି କଣ?
ଆଜ୍ଞା, ହଁ,
ପଦେ ପଦେ କୁହ, ଗ୍ୟାରେଣ୍ଟି ଦିଅ ଆମେ ତମ ନାବରେ ବସିବୁ ବୋଲି।
କେମିତି ଆପଣ ଯିବେ
ଗ୍ୟାରେଣ୍ଟି ଆମେ ଯଦି ଜାଣିବୁ ଗ୍ୟାରେଣ୍ଟି ଯେ ନାଇଁ ଏ ନାବରେ ବସିପାରିବୁ, ଦିଅ।
ବାବୁରେ? ଏଟା ପୁରାଣ ମତରେ କହିବି କି ବାହ୍ୟ ମତରେ କହିବି ମୁଁ ଜାଣିପାରୁନି, କାରଣ ଡଙ୍ଗା ଖଣ୍ଡିକ ମୋର ଫିଟ୍ ଅଛି କି ନାହିଁ ପ୍ରମାଣ ଦେବି ନା। ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଳିଆ ଲୋକ ପାର ହେଇଥିଲେ ଏ ଡଙ୍ଗାରେ, ତମେ କାହିଁକି ପାର ହବନି? କୋଉଟା କହିବି? ହଉ ଟିକେ ମତେ କହିଲ ମାନେ ସଲା, ମତେ ଆଉ ଅଟକବନି। ତେବେ ଗୋଟେ ପ୍ରମାଣ ଦେବା। ମୁଁ କଣ ଆଜି ପାର କରୁଛି? ସତ୍ୟ ଆଡୁ ନାଇଁ, ସତ୍ୟ କଥାଟା ବାମନ ରୂପୀ ଭଗବାନ ସତ୍ୟ ଦାସ ସତ୍ୟ, ତାକୁ ଛାଡ। ତ୍ରେତୟା ଯୁଗର ଗୋଟେ କଥା କହିବା, ବୈଦେଶ୍ୟ ବିଳାସରୁ ପଦ ଆଣିବା। କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହିଲେ ବଢାଇ ଦେଲେ ଭାବ ଗ୍ରାହୀ ଜଗି ବୀର ପୟରେ ଖ୍ୟାତି କରି ବସନା ଅଛି। ବ୍ରହ୍ମାରେ ବହୁତ ଯେ ପାଦ ନହି ଶିବେ ବିଷାଦ ନ ପାଇ ଚରଣାମୃତ ପାନ କିଛି। ବିଜ୍ଞାନୀ କୈବର୍ତ୍ତ ଧଇଲା, ବିଜ୍ଞାନୀ କୈବର୍ତ୍ତ ଧଇଲା, ଆରେ ବିଶ୍ୱେ ପତିତ ପାବନ ନାମ ରହିଲା।
ହ୍ୟାଲୋ, ଆମେ ଜାଣିଲୁ ଆଉ ଗ୍ୟାରେଣ୍ଟି ହେଲା ଆମେ ଆପଣଙ୍କ ସାଙ୍ଗେ ଯିବୁ। ଯଦି ଯିବୁ କୋଉଠିକି ଯିବୁ?
ଆଉ କଣ ଅଛି? କୋଉଠିକି ଯିବେ?
ହଁ।
କୋଉଠିକି ଯିବା ପାଇଁ ଚାହୁଁଛନ୍ତି? କହିଲେ ପ୍ରତିକୃତି ମୁଁ ମେଞ୍ଚା ଘୋଷି ଦେଇଛି, ଆଉ ଯୁଆଡୁ ହେଲେ ଗାଇଦେବି। କହିଲେ ଏ ଯିବ ଯିବାର ନିକଟ ବେଗେ ଚିତଇ ଅନ୍ୟ ଘଟ। ଏ ଜୀବଟା ଯେତେବେଳେ ଯିବ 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 ହଉଥିବ, ଏ ଜୀବଟା ଗଲା ପରେ ଯାଇକିରି ଅନ୍ୟ ଗୋଟେ ଘଟରେ ପଶିବ। ଯୋଉ ପଶିବ ସେ କୋଉ ନଦୀ ପାର ହବ? ଭବ ବୈତରଣୀ ନଦୀ ପାର କରିବ କିଏ? କୃଷ୍ଣ। ଯଦି ଭଲ କର୍ମ କରୁଥିବୁ, କର୍ମ କେତେ ପ୍ରକାର? ଭାଗବତ ଏକାଦଶ ସ୍କନ୍ଧ, ସମୟ ନାହିଁ। କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ। ସୁକର୍ମ ଯିଏ କରିଥିବ ଭବ ବୈତରଣୀ ନଦୀରେ ପାର ହେଇକିରି କୃଷ୍ଣ ଭଗବାନ ପାର କରିବେ, ସିଏ ବୈକୁଣ୍ଠପୁର ଯିବ। ସାର କହିଲେ ଆମେ କୋଉଠିକି ଯିବୁ? ପଦେ କହିବା ନା ଆଉ। ଶୁଣ ଆହେ ହେ ବିଜ୍ଞାନର ଜୀବଟି ବୈକୁଣ୍ଠପୁର, ଜୀବଟି ବୈକୁଣ୍ଠପୁର। ଶୁଣ ମାଉସା ମାଉସୀ ମୋର ଜୀବକେ ବୈକୁଣ୍ଠପୁର,
ଚାପ ଖେଳ ଅଛି।
ଆଜ୍ଞା।
ତେଣୁ ଯେହେତୁ କମିଟିକି 5 ମିନିଟ୍ ଆମେ ମାଗିଥିଲୁ ସମୟ, ତେଣୁ 5 ମିନିଟ୍ ଓଭର ହେଲା।
ଆଜ୍ଞା,
ଠିକ ଅଛି, ଏବେ ଡାଇରେକ୍ଟ।
ହଉ, ଡାଇରେକ୍ଟ। କିଲୋ କିଏ ହେଲା, କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର, ଡାକ ଦେଇଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି, ଡାକୁଛ ଘାଟ ଧୀବର, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଏ ସଖୀ, ଆମ ଡାକ ଶୁଣି ସେ ପାଖରୁ କୈବର୍ତ୍ତ ପୁଅ କହୁଛନ୍ତି, ତୁମେ କିଏ ଡାକୁଛ, କାହିଁକି ଡାକୁଛ, କିଏ ତୁମ ପିତାମାତା, ଟିକେ ବୁଝେଇ ଦେବା।
ଅଲା। ହଁ ଗୋ ସଙ୍ଗାତ। ସୁମନ ବଚନେ ବାଣୀକୁ ଘେନ ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ହେ ଅଷ୍ଟ ସଖୀ ସଙ୍ଗେ କରେ ଗମନ। ବୃଷଭାନୁ ସୁତା କୀର୍ତ୍ତିଦାମ ମାତା ଯାବଟ ପଡ଼ା ନିବାସୀ।
ଭାଇ।
ଘେନି ଦଧି ଭାଣ୍ଡ ଚାଲି ଗୋପ ଦାଣ୍ଡ ଆସିଛି ଗୋପରୁ ପଶି। ଆଣତ ନୌକା ଦେଉଅଛୁ ଡକା। ଆଣତ ନୌକା ଦେଉଅଛୁ ଡକା। ଏ ହୃଦୟ ଦୟା ବହି କନାବ ଆଣ। ଏ ସୁମନ ବଚନେ ବାଣୀକୁ ଘେନ। ଏ ବୃଷଭାନୁ ସୁତା ମାତା ମୋ କୀର୍ତ୍ତିଦା ଅଷ୍ଟ ସଖୀ ଗଣ ଧରି ଗୋ, ଅଷ୍ଟ ସଖୀ ଗଣ ଧରି ମଥୁରା ହାଟକୁ ଯାଏ ଦଧି ବିକି, ଆଉ ମଥୁରା ହାଟକୁ ଯାଏ ଦଧି ବିକି। ଆଜି ଯମୁନା ହେଲା ଭଗାରୀ ରେ ଲୋଡ଼ା କରୁନାଉରି, ସହିରେ ଲୋଡ଼ା କରୁନାଉରି। ଘାଟେ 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 ପାର କରିଦେ ତୁ ହରିରେ ନାମ ଆଣ ନାଉରି।
କିଲୋ ତମ ଆଗ ଦେଖି ଜଣା ପଡୁଛି ଏ ତମେ ଗୋପର ଗାଈ। କିଲୋ ତମ ଭେଷ ଦେଖି ଜଣା ପଡୁଛି ଏ ତମେ ଗୋପର ଗାଈ। କିଲୋ ଆଗ ଦେଖି ଜଣା ପଡୁଛି ତମ ଗୋପର କଇ, ତମ ଭେଷ ଦେଖି ଜଣା ପଡୁଛି ତମ ଗୋପର କଇ, ତମ ଫିଗର ଦେଖି ମନ ଯାଉଛି ଲାଖି, ତମ ଫିଗର ଦେଖିଲେ ମନ ଯାଉଛି ଲାଖି, ଯେତେ ମନା କଲେ ମାନୁନି ବୁଲବ କଟକେ ଏକା। ର ର ର ର, କଣ ପାଇଁ କହିଲୁ? ଗୋପର କାମିନୀ ଆଇଛନ୍ତି। ଆଗ ଆଗରେ ଦେଖିଲେ ସେଟା, ଆଗ ପଛରେ ଦେଖିଲେ ସେଟା, ତମ ବାହାରେ ଦେଖିଲେ ସେଟା, ତମ ଭିତରେ ଦେଖିଲେ ସେଟା। 1 2 3 4 ଗଲା 5 3 15, ସକୁଳର ଥାଇ ଡାକିବ ଭାଇ ପାର କରି ଦିଅ ତମ ବେଶ ଦେଖି ଜଣା ପଡୁଛି ତମ ଗୋପର କଇ, ତମ ବେଶ ଦେଖି ଜଣା ପଡୁଛି ତମ ଗୋପର କଇ, ତମେ ଗୋପରୀ ନୁହଁ କାଇଁ ଡାକୁଛ ଗୃହ, ତମେ ଗୋପରୀ ନୁହଁ ଲୋ କାଇଁ ଡାକୁଛ ଗୃହ, କିଲୋ ଡାକି ଡାକି କହି ଉଠେଇ ଦିଅ ମୋ କଟକେ ଆଟା। ଇଏ ଟାକା ବା ଟାକା ମିଲେ, ଇଏ ଟାକା ବା ଟାକା ମିଲେ। କିଲୋ ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା, ତମ ବାହାରେ ଦେଖିଲେ ସେଟା, ତମ ଭିତରେ ଦେଖିଲେ ସେଟା, କିଲୋ ତମ ବାହାରେ ଦେଖିଲେ ସେଟା, ତମ ଭିତରେ ସବୁ ତ ଶିଳ୍ପଟ, ଆଉ ସବୁ ଶିଳ୍ପଟ। ଏରା ଯୋଉରା ଟିକେ ଉଚ୍ଚ କୁଚ ଟିକେ ଦେଖାଯାଉଛି, ଏରା ପରା ଅନୁଗୁଳ ରଙ୍ଗମହଲରୁ ଆଣିଛି, ମୁଁ ଦେଖିନି, ଦେଖିଛି। କିଲୋ ତମ ଭିତରେ ଦେଖିଲେ ସେଟା। ଆଜ୍ଞା, ରାଧା ଦେଇଥିବା ପରିଚୟ ଭିତରେ ଅନେକ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାର ପାଠ ଅଛି, ତାକୁ ହେଲେ ସମୟ ହେଇଯିବ, ଚାପ ଆମର ଅଛି। ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ ସଖୀ ଗୋପପୁର ଆସିଛନ୍ତି, ପୁଣି ଯାବତ ପଡ଼ାରୁ। ଯାବତ ପଡ଼ାରୁ ପୂର୍ବରୁ ଥିଲେ, ପରେ ବାହାରିକି ରାଗିରି ବାହାରେ ଥିଲେ। ଏଇଟା ବହୁତ ବଡ଼ କଥାଟେ ହବ। ଗୋପ ସମ୍ବନ୍ଧୀୟ ପଦେ ପଚାରିବା। କହିଲେ କିଏ କହିଲେ? ଅଭିରାମ ପରମହଂସ କହିଲେ, କୃଷ୍ଣ କହି ପରେ କହି କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ, କୃଷ୍ଣ ପରେ ଏକ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ଆଜ୍ଞା କହିଲେ ସେଇଠି ଅନାଦି ବ୍ରହ୍ମ ପଣ୍ଡିତ, ସେଇଠି ଅନାଦି ବ୍ରହ୍ମ। ଏ ଅର୍ଧେ ଅଣ୍ଡିରାଇ ଅର୍ଧେ ମାଇ, ସେହିଠାରୁ ସରେ ଜ୍ଞାନ ହେ ବିଜ୍ଞଜନ। ଆଜ୍ଞା, ଗୋପପୁରର ସମସ୍ତେ ଜାଣନ୍ତି ତ୍ରୟ ରାଧା ପଞ୍ଚକୃଷ୍ଣ, କିନ୍ତୁ ଅଭିରାମ କହିଛନ୍ତି ସାତ କୃଷ୍ଣ। ସାତ କୃଷ୍ଣ ଭିତରୁ ମୋ ପଦଟା ଆଉ ଥରେ ତୁମ ଦେଖିରି ଶୁଣ। କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ମାନେ କୋଉ କୃଷ୍ଣ ପରେ କୋଉ କୃଷ୍ଣ?
ତାପରେ କୃଷ୍ଣ, ତାପରେ ଗୋଟେ କୃଷ୍ଣ, ତାପରଟା କୋଉ କୃଷ୍ଣ, ତାପରଟା କୋଉ କୃଷ୍ଣ। ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ। ପଞ୍ଚମ କୃଷ୍ଣ ନାଁ କଣ? ଆଦି କୃଷ୍ଣ ନାଁ କଣ? ଅର୍ଧେ ଅଣ୍ଡିରାଇ ଅର୍ଧେ ଅଟେ ମାଇ, ସେଇଠାରୁ ଜ୍ଞାନ ସରେ। ଅର୍ଧେ ଅଣ୍ଡିରାଇ ଯିଏ, ଅର୍ଧେ ମାଇ ଯିଏ, ସିଏ କୋଉ କୃଷ୍ଣ? ସପ୍ତକୃଷ୍ଣ ନାଁ କଣ? ତାଙ୍କ ବାପା ମା ନାଁ କହିଲେ ମୁଁ ବହୁତ ଖୁସି ହେବି। ଏ ସାତ କୃଷ୍ଣ ଖାଲି କହୁଛୁ ତ, କୋଉ ବହିରେ ଲେଖା ହେଇଛି, କିଏ ଲେଖିଛନ୍ତି?
ବଉଳ ଓଲୋ କହିଲା ସବୁ ନକଲି ପରା, ରଙ୍ଗମହଲରୁ କିଣିକିରି ଆଣିକିରି ଦେଇଛନ୍ତି। ଯଦି ତମ ଘର ଆଡେ ଏମିତି ଦିଟା ଥିବ ଉଚ୍ଚ କୁଚ ଆଣିକି ଦଉନ, ଅରିଜିନାଲଟା ଆମେ ଆମ ଘରେ ଲଗେଇଦବୁ, ହବନି? ହଁ, ଚଡ଼କି ଗଲାଣି। ବଜା ବଜା ବଜା। ଆଉ କାଣା ହେଇଗଲା, କାଣା ହେଇଗଲା? କେତେବେଳୁ ଘାଟେ ଡାକୁଥିଲୁ ଯେ କେଉଁଆଡ଼େ ଗଲା ଏ ନାଉରି ପିଲା। କେତେବେଳୁ ଘାଟେ ଡାକୁଥିଲୁ ଯେ କେଉଁଆଡ଼େ ଗଲା ଏ ନାଉରି ପିଲା। ପାରୁ ପାରୁ ରେ ଧୀବର ଦେଖ ବେଳ ଉଛଲ ହେଲା, ପାରି କରିଦେଲେ ଗୋପ ଗାଇ ଯିବୁ ମଥୁରାକୁ ଭଲା। କାଣା ହେଇଗଲା ନାଉରି ଗୋ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ଶାଶୁ ନଣନ୍ଦିଆ ଘରରେ ଦିବର କରିଦେ, ପାର କରିଦେ, ପାରି କରିଦେଲେ ମଥୁରା ଯିବୁରେ। ଶାଶୁ ନଣନ୍ଦିଆ ଘରରେ ଦିବର କରିଦେ, ପାର କରିଦେ, ପାରି କରିଦେଲେ ମଥୁରାକୁ ଯିବୁରେ। ରେ ଦିବର ମୋର ପାର ଦେଖ ବେଳ ଉଛଲ ହେଲା, ପାରି କରିଦେଲେ ମଥୁରାରେ ନାଇଁ ଯିବୁ ଦହି ଭଲା। କାଣା ହେଇଗଲା ନାଉରି ଗୋ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ତେବେ କଥା ହେଲା କଣ ନା, କହିଲେ ତ୍ରୟ ରାଧା ପଞ୍ଚକୃଷ୍ଣ ସମସ୍ତେ ଜାଣନ୍ତି। କେହି କୁହନ୍ତି ରାଧା ମେଧା ସୁମେଧା, କେହି କୁହନ୍ତି ବାମ ରାଧା କାମ ରାଧା ରାଧା, ପୁଣି ପଞ୍ଚକୃଷ୍ଣ। ପଞ୍ଚକୃଷ୍ଣ ପରେ ଆସିଲା ସପ୍ତକୃଷ୍ଣ। ତ କାହା ପରେ କିଏ, ସିଏ କେଉଁ କୃଷ୍ଣ ଯିଏ ଅଧା ଅଣ୍ଡିରା ଅଧେ ମାଇ ନାଇଁ? ଶୁଣ ଶୁଣ ଧୀବର ଯା ପଚାର ରହି, ଧନ ଧୀରେ। ଶୁଣ ଶୁଣ ଧୀବର ଯା ପଚାର ରହି, ସ୍ତତ କୃଷ୍ଣ ଅଟନ୍ତି।
ଆସିଲେ ସ୍ତତ କୃଷ୍ଣ, ଦୁଇ ଆସିଲେ ଦ୍ୱିତୀୟ କୃଷ୍ଣ ବା ଅର୍ଜୁନ, ତିନିରେ ଆସିଲେ କିଏ ନା ନିଜେ କୃଷ୍ଣ, ଚତୁର୍ଥରେ କୃଷ୍ଣ ଦ୍ୱୈପାୟନ ବ୍ୟାସ, ପଞ୍ଚମରେ ଶ୍ରୀକୃଷ୍ଣ। ପୁଣି ଆଉ ଜଣେ କୃଷ୍ଣ ଅଛି, ସେ କିଏ କହିଲ?
କିଏ ଗୋ?
ନା କୃଷ୍ଣ ଯିଏ ରାଧା ସିଏ। ସେ କୃଷ୍ଣଙ୍କ ପାଠ ପୁଣି ଅଛି ଅଲଗା। ସେଇ ଅଭିରାମ ପରମହଂସ କହନ୍ତି ଧୀରେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୁକ୍ମିଣୀ ଆହ୍ଲାଦିନୀ ଶକ୍ତି।
ଧନ ଧୀରେ
ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଯେ ଏକ ସେହି। ତ ସେ ମଧ୍ୟ ଜଣେ କୃଷ୍ଣ, ତାଙ୍କ ପରେ ଆଉ ଜଣେ କୃଷ୍ଣ, ସେ କିଏ ନା ବ୍ରହ୍ମ ବୋଲି କରି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ। ଏ ବ୍ରହ୍ମ ବୋଲି କରି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ। ତ ସେ କିଏ? ଅନାଦି ମଣ୍ଡଳେ ବାସ ଯାହାର ଅଲେଖ ରୂପ ରୂପ ନାହାର। ଭୀମା ଭାଇ ସୁନ୍ଦର ଭାବରେ କହିନାହାନ୍ତି? କହିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ? ଦେଶୀ ଲୋକ ଯିବ ସେ ବୁଝି ସାରିଲେଣି। ତେଣୁ ସେହି ଯେ ଅଟନ୍ତି ଅନାଦି ବ୍ରହ୍ମ ହେ, ସର୍ବ କୃଷ୍ଣ ପରେ କୃଷ୍ଣ। ଜୀବ ପରମର ଭେଟା ଭେଟି ହେଲେ, ଜୀବ ପରମର ଭେଟା ଭେଟି ହେଲେ, ସେ ପରମାତ୍ମାରେ ହୁଅନ୍ତି ଲୀନ ବ୍ରହ୍ମାଣ୍ଡ ସରାଚର। ପାଦ ତଳେ ଯାହାର କିଙ୍କର ବ୍ରହ୍ମାଣ୍ଡ ସରାଚର।
ହଉ ବାବାରେ ସାରା ଅସୁବିଧା ଅସୁବିଧା।
ହଁ, ଆଉ ଅସୁବିଧାକୁ ଯିବାନି, ସମୟ ପଳେଇଲା।
ହଉ,
ସେ ଆମକୁ ଦେଇଦେଲେ ଘଣ୍ଟେ 2 ମିନିଟ୍ 3 ମିନିଟ୍ ଭିତରେ, ଆମର ଘଣ୍ଟେ 5 ମିନିଟ୍ ହେଇଗଲା।
ଆଚ୍ଛା ଆଚ୍ଛା, ହଉ,
ଆମର ଅଧଘଣ୍ଟେ ନେବା ଚାପରେ, ତେଣୁ ଘଣ୍ଟାକ ଭିତରେ ଯିବା।
ହଁ ହଁ,
ଖାଲି କଳି ପଦେ ପଦେ ହଉ ଦେଖିଆ।
ହଉ। ଖାଲି ସାରେ ବାବା ଟିକେ ରୁହ, ଖାଲି ପଦେ କହିଦଉଛି। ତ୍ରୟରାଧା ପଞ୍ଚକୃଷ୍ଣ, ଏଇ ଯୋଉ କୃଷ୍ଣ, ଶ୍ରୀକୃଷ୍ଣ, ଆଦିକୃଷ୍ଣ, ସ୍ତକ କୃଷ୍ଣ, ଏରା ତ ପଞ୍ଚକୃଷ୍ଣ। ସପ୍ତ କୃଷ୍ଣ। ଆପଣଙ୍କ ନମ୍ବର ମୁଁ ରଖିନି, ଆପଣଙ୍କ ନମ୍ବର ରଖିଛି ବିଜୟ ସାର୍ଙ୍କ ନମ୍ବର। କାଲି ମୁଁ ବହି ପଠେଇଦେବି ଆପଣଙ୍କ ପାଖକୁ।
ସାରେ ମୁଁ ଏବେ ବହି ଆଣିଦେବି ଏଠି।
ହଉ, ଯାଉଛି କି ଗଲ ଗଲ।
କୋଉ ବହିରେ ଅଛି କେତେ ନମ୍ବର ପୃଷ୍ଠା ଲେଖା କହିଲ ଟିକେ?
ହ୍ୟାଲୋ, ଏ
ମୁଇଁ ତ ଏଟା ପଚାରିଥିଲି, କହିଲି ଅଭିରାମ
ବିଭିନ୍ନ ପ୍ରକାର ପୁରାଣରେ ବିଭିନ୍ନ ମତ ଦେଇଛନ୍ତି।
ଆଇ ଜଗା।
ତମେ ପଚାର ନାହିଁ ନାହିଁ ମୁଁ ଆଇଲି ନାହିଁ ତମେ
ହଉ ହଉ, କଳି ହଉ ମା, ତମକୁ ଜୁହାର, ତମ ଚାରିଖରାକୁ ଜୁହାର।
ଇଆଡ଼େ। ହଉ
ତମ ଛଅ କରାକୁ ପୁରା ଚାରି ନାହିଁ ଛଅ ଗଣିବ ଯାଇକି
ହଁ,
ହଉ, ଠିକ ଅଛି।
ହେଇଛି ସାରେ। ଯୋଉ ବ୍ରହ୍ମା ସାରେ, ଥରେ କୃଷ୍ଣ, ଏ ଯୋଉ ନାରାୟଣ ବା କୃଷ୍ଣ ଆଉ ଗାଲୁ ବା ରେଣା ସାଙ୍ଗରେ ଯୁଦ୍ଧ ହେଲା, ଗୋଟେ ଶିକ୍ଷଣୀୟ ଜିନିଷ। ହେଡୁ ମାନେ ରେଣା କହେ ମତେ କେହି ପାରିବେନି। ହେଡୁ ଦେବତା ମାନେ ଆଇକିରି କୃଷ୍ଣକୁ କରି ନାରାୟଣକୁ କହିଲେ ପ୍ରଭୁ, ଆଉ ନାରାୟଣକୁ ଯେତେ ଯାହା କଲେ ସେ ମାନୁନି, ଆଉ ତା ସାଙ୍ଗରେ ଯୁଦ୍ଧ ହଉ। ହେଠୁ କହିଲେ ଯୁଦ୍ଧ ଘୋଷଣା କର। ରେଣା ଆଉ ନାରାୟଣ ଭିତରେ ଯୁଦ୍ଧ ହେଲା। ନାରାୟଣ 100 ବାଣ ମାରି ସାରିଲା, ବାଜିଲା ନା କାଢେ ରେଣା ଢେ ବା ଗାଲୁ ଢେ। ହେଠୁ କୃଷ୍ଣ ନାରାୟଣ କହିଲେ, କିରେ ରେ ଗାଲୁ, ଏ ରେଣା, କେତେବେଳେ 100 ବାଣ ବାଜି ସାରିଲା ନା, ଦେହ କ୍ଷତ ବିକ୍ଷତ ହେଇସାରିଲା ନା, ପରାଜୟ ବରଣ କରୁନୁ କିଆ? ସେ କହୁଛି ମୋଠେ ବାଜିଛି, ବଡ ବଡ ବାଜିଛି। ହେଇଭଳିଆ ଏମାନେ ହେଲେ ପରମ ଗାଲୁ ରେଣା।
ହ୍ୟାଲୋ,
ସଲା। ସାରେ ମତେ ବି ଦିଅ।
ସାରେ ମୁଁ କହୁଛି ଯେ ବହି ମୁଁ ପଠେଇଦେବି, ସେ ପୋଥି ବହିଟା ଧରିକିନା ଆଇବି। ଦେଖି ଆଇଲ ପୁରୀ ଲେଖା ହେଇଛି।
ତମେ ଯଦି କହିଲ ତମ ବହି ପଢିଦେବି, କେତେ ନମ୍ବର ବହି କେତେ ନମ୍ବର ପୃଷ୍ଠା ଦେଇକି କହିଲ
ପାରିବନି, ପାରିବନି, ତମେ ପାରିବନି,
ଇଏ
ନା ପାରିବିନି।
ଜ୍ୱର ହେଇଯିବ,
ଏର ଅବସ୍ଥା ଗୋଟା ଲୋକ ପର ମାଗେ ନ ଦୋଷ ରୂପେ।
ଜ୍ୱର ହେଇଯିବ।
ଏଇ
ଯିଏ ଆଜ୍ଞା ବିଦ୍ୟାର ଧର୍ମ ହଉଛି ସଦା ସର୍ବଦା ନମ୍ର। ଦେଖିବେ ଯୋଉ ଗଛରେ ଫଳ ନାହିଁ ସେ ଖାଲି ପିକି ପିକି ହଉଥିବ, ହେଲେ ବାଞ୍ଝଟା
କିନ୍ତୁ ଯୋଉ ଗଛରେ ଫଳ ଥିବ ସେ ସବୁବେଳେ ନରମ ରହିବ।
ତାମାନେ ଆଜ୍ଞା
ରୁହ, ସେ କହିଲେ କଣ ରେଢା ଆଉ ଫେଣା ନା କଣ କହିଲେ?
ଆମେ ନମ୍ର ହବୁ।
ମୁଁ ଗୋଟେ କଥା ଜାଣିଛି, ଖାରଗାଣ୍ଡିଆକୁ ମନ୍ତର ନାହିଁ, ଖାରଗାଣ୍ଡିଆକୁ ମନ୍ତର ନାହିଁ, ଅଲାଜୁକିଆକୁ ଉତ୍ତର ନାହିଁ।
ହଁ, ଖାର ଖାର ଯେ ସେ କହିଲେ ବିଦ୍ୟା ମାନେ ନମ୍ର, ମାନେ ମୁଁ ନମ୍ର ହେଇକି ରହିବି। ସେ ମୋ ଘର କଥା ଗୋଟେ କହିଥିଲେ କାଣ୍ଡରେ ପଡିଛି। ଓହୋ, ତାମାନେ ତମେ ସବୁ କହିବ, ମୁଁ କିଛି କହିବିନି, ମୁଁ ନମ୍ର ହେବି। ଆଉ ବିଦ୍ୟାର ଅର୍ଥ ଏଇଟା। ଆଉ
ଆଗ କହିଲା କିଏ? ଆଗ କହିଲା
କହିଲେ କଣ? ଆଗ କହିଲି କଣ ପାଇଁ ଜାଣିଛ? କାଲିର କଥାକୁ ନେଇକିରି କହିଲି। କହିଥିଲେ ପରା ରୁହ, ମୁଁ କହିସାରେ, ମତେ ଏମିତି ଡିଷ୍ଟର୍ବ କରନି।
କଳି ସମୟରେ କଥା ନ କହିଲେ ତମେ ପାରିବନି।
ମୋ ଇଚ୍ଛା, ମୁଁ କହିବି।
ମୋ ଇଚ୍ଛା ମୁଁ ବି କହିବି।
ତମେ କୁହ, ତମେ ପାଳିରେ କହିବ
ହ୍ୟାଲୋ ହ୍ୟାଲୋ, କାହିଁ ଅଯଥାରେ ସମୟ ନବା
ଆଜ୍ଞା। ହଁ, ମୋ ଇଚ୍ଛା।
ସାର୍ ଗୀତ ଶିଖିଥିଲା, ଗୀତ ଗାଇବି, ଖାଲି
କିଛି ନାହିଁ। ନାଇଁ ନାଇଁ,
ହଁ, ମୁଇଁ ଶିଖିନି,
କଥା କହି ସମୟ ବର୍ବାଦ।
ଇଆଡ଼େ ଚଲା ଚଲା ଚଲା, ତମର ଥରେ ଗୋଟେ କହିଦିଅ, ସମୟ ନିଅନି।
ହଁ, ମୁଁ କହୁଛି, ଖାଲି ଗୋଟିଏ କଥା କହୁଛି। ସିଏ କହିଲେ ପାଉଣା ମାଗୁଥାଉ, ମୁଇଁ ପାଉଣା ମାଗିଛି? ଗୀତଟା ଗାଇବ, ଟିକେ ପ୍ରାସଙ୍ଗିକ ଭିତ୍ତିକ ଗୀତ ଗାଇବ। ଜଗନ୍ନାଥ ଦାସ ମନା କରୁଛି, ତମଠୁ ପାଉଣା ନିଆଯିବନି। କହିଲେ ନାରୀ ଯେ ବ୍ରାହ୍ମଣ ବାଳକ ଏମାନେ ଏ ତ୍ରୟ ଅଟନ୍ତି ନିରକ୍ଷ, ଏମାନଙ୍କ ମୂଲ୍ୟ ନେଲେ ନରକ ପଡ଼ସିଏ ଭଲେ। ପୁଣି କୋଉ ପରିସ୍ଥିତିରେ କୋଉ ସମୟରେ ମନା କରୁଛି ସେଟା ଜାଣିବାକୁ ପଡିବ। ନାରୀ, ବ୍ରାହ୍ମଣ, ବାଳକ ଏମାନଙ୍କଠୁ ମୂଲ୍ୟ ନିଆଯାଏନି। ମୁଇଁ ତମକୁ କେତେବେଳେ ପାଉଣା ମାଗିଲି ଯେ ମତେ କହିଲ? ଏରା କହିବିନି, କହିବ ଶାନ୍ତ ହୁଅ। ହେଇଥିପାଇଁ କୁହାହେଇଛି ସ୍ୱର୍ଗକୁ ସିଢି ନାହିଁ, ଏ ଗାଲୁଇ ମାନଙ୍କୁ ଉତ୍ତର ନାହିଁ।
ବଡ ଲୋକିଆ କଥା ହେଟା ଭୁଲି ଯାଉ
ହଜାରି ବଜାରି ପାର କର ଫେରିଲ, ପାର କର ଫେରି କର ପୁରୁଷର ମନ। ପୁଣି ମାରି ଶାଳି ଚିଟିକା ପଶୁଚଳ, ଚିଟିକା ପଶୁଚ ଦିଗ ତୁମ ଜୈବନ ଆଲୋ ନୀଳଜିଆ ନୀଳଜିଆ ନୀଳଜିଆ। ତମ ସାତ ପୁରୁଷ କି ମୁଇଁ ନିଏ।
ସାର୍।
ହ୍ୟାଲୋ, ନାଇଁ, ଆଉ କିଛି ନାହିଁ, ତମେ ଟିକେ ବିରତି ନିଅ, ଅପର ପକ୍ଷ ଆସିବେ।
ଆଉ ଆମେ ଅଟକେଇ ଦିଅନ୍ତୁ। ଗାଡି ସାର୍ ହିଟ୍ ହେଇକିରି ଏକ୍ସଟ୍ରା ଦାବିଲା ବେଳକୁ ଆପଣ ଅଟକେଇ ଦଉଛନ୍ତି।
ନାଇଁ ନାଇଁ ନାଇଁ, ଦାବ୍ୟ ଦବା ଦେବି ନୁହଁ, ସେ ବି ଜଣେ ଆସିକି ଗୋଟେ ଯୁକ୍ତି
ଆଉ
ଆଉ ପଦେ ପଦେ ହଉ ସାର୍, ନହେଲେ
କରୁଛି।
ଭଲ ଲାଗିବ ସାର୍।
ନାଇଁ ନାଇଁ ନାଇଁ,
କୁହନ୍ତୁ।
ହଉ ସାର୍, ପଦେ ପଦେ।
ନାଇଁ, ତାଙ୍କ ଯଦି ତାଙ୍କ ଇଚ୍ଛା ହଉଛି କୁହନ୍ତୁ।
କଣ ତମେ ସମୟଟାକୁ ଧରିବ କି? ନାଇଁ ନାଇଁ, ଏ ହଟ୍ ସିଟରେ ବସିକି ତାଳି ମାରିବା, ଇଏ କମେଣ୍ଟ କରିବା ନୁହଁ। ଏ ସିଟ୍ ହେଉଛି ଅଲଗା। ସେ ଶୁଣନ୍ତୁ, ନାଇଁ ନାଇଁ, ଶୁଣ, ତମେ ଯୋଉ ଟିକେ ଆଲୋଚନାକୁ ନେଇଯାଉଛି, ଏ ରୁହ। ନାଇଁ ନାଇଁ, ଯୁକ୍ତି ସେ ବି ବହି ଦେଖେଇବେ କହୁଛି, ସେ ବି କହୁଛି ମୁଁ ବହି ଦେଖେଇବି। ଯୋଉ ବିଭିନ୍ନ ଲେଖକଙ୍କର ବିଭିନ୍ନ ଲେଖା ଅଛି, ତେଣୁ କୋଉ ଲେଖାକୁ ଯିଏ ପାଠ କରିଛି ସେ ତା ରସ ପାଇଛି।
ଆଜ୍ଞା, ଯୋଉ ସହଜ ଉପାୟ ହଉଛି, ଯେ ଆମେ କିଛି କହିବା ବା ଗାଇବା ସେଇଟା ବଡ଼ ନୁହଁ, ବଡ଼ ହେଉଛନ୍ତି ଦର୍ଶକ ସମାଜ ଯିଏ ଆମଠୁ ଜ୍ଞାନ ଗୁଣି ଅଛନ୍ତି, ସେ ନିଜେ ତର୍ଜମା କରିବେ କିଏ ଠିକ କହୁଛି, କିଏ ଭୁଲ କହୁଛି, କିଏ କ'ଣ କହୁଛି।
ତେଣୁ ଶୁଣ,
ଆମେ ଆଜ୍ଞା କଳାକାର ହିସାବରେ ପାବନ ମାଟି ଆସିଛୁ, କେବଳ ଅଭିନୟ କରୁଛୁ।
ଭିଡ଼ିଓଟା ତ ଚାଲିଥିଲା ଆଉ ଉତ୍ତରଟା ଏଠି ଆଇବ ନା ଦେବ ଭାଇ?
ହଉ ହଉ।
ଉତ୍ତରଟା ଏଠି ଆଇବ ତ? ଠିକ ଠିକ।
ଟୋଟାଲ କାଟିବନି, ଷ୍ଟାର୍ଟିଂ କାଟିବନି, କାଟିବ ଯଦି କୋଉଠି ବସିବନି, ଜନସମାଜ କହିବେ କମେଣ୍ଟଟା ଖୋଲା ରଖିବ।
ହ୍ୟାଲୋ, ଆମର ସଖୀ ଦେଖନ୍ତୁ, ଆମର ଏଥିରେ 3 ମିନିଟ୍ 4 ମିନିଟ୍ ଭଳିଆ ଅଧିକ ପଳେଇଛି, ତେଣୁ ଆମେ ଟିକେ ସର୍ଟ ସର୍ଟରେ, ସର୍ଟ ଆଉ ସୁଇଟ୍, ସର୍ଟ ଆଉ ସୁଇଟ୍ କଥା ହେଲେ ଟିକେ ଦର୍ଶକଙ୍କ ମନକୁ ଛୁଇଁବ।
2ଟା 46 ନାଇଁ? ହଉ।
ତେଣୁ ଆମେ ସମୟ ବେଶୀ ନେବାନି, ଆପଣମାନେ ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।